ପାଇଛେଁ ବୋଲି ଫଟକରା ନାଇଁ ଫୁଟାବୁ ଘର ତରା, ପାଇଛେଁ ବୋଲି ଫଟକରା ନାଇଁ ଫୁଟାବୁ ଘର ତରା, ଫୁଟେଇ ଦେବୁ ଯଦି ଦେଖି ଚାହିଁ ହାତେ ପଡ଼ିଗଲେ ହେବୁ କାହିଁ। ମୋର୍ କଥାକେ କରବୁ ସୋର୍, ମୋର୍ କଥାକେ କରବୁ ସୋର୍, ମାନି ଚଲଲେ ହେବା ଭଲ୍ ତୋର୍।
ସକାଳ ପାଇଲେ ଆଲୋକର ପର୍ବ ଦୀପାବଳି, ହେଥିଲାଗି ଇହାଦେ ବସିଛେ ସୁବର୍ଣ୍ଣପୁର ଜିଲ୍ଲା ବିନକାରେ ଫଟକରା ଦୁକାନ। ତ ଇହାଦେ ଲୋକର ଭିଡ଼ ଜମିଛେ, ଆପଣ ସିଧାସଳଖ ଦୂରରୁ ଦେଖୁନ୍। ଏଇଟା ହଉଛି ବିନକା ଟାଉନ ହଲ୍ ଆଗାରେ ପାଖାପାଖି ବହୁତଟେ ଦୁକାନ ଇନ ଖୋଲିଛେ ଆର୍ ଲୋକ ଫଟକରା ଇନକେ ଘିନି ଆଉଛନ୍। ତ ଏଥର କେନ୍ତା ଫଟକରା ଇନ ବିକ୍ରି ହଉଛେ, ଆସୁନ୍ ସିଧାସଳଖ ଯେନ୍ ଅଛନ୍ ଫଟକରା ଘିନୁଛନ୍ ପଚରାମା। ଜଣେ କବି ବି ଅଛନ୍। ଆଜ୍ଞା, କାଣା କହିବେ ଯେନ୍ ଫଟକରା ଘିନି ଆଇଛନ୍ ଏଟାକେ ନେଇକି?
ଇ ଫଟକରାକେ ନେଇକରି ଗୋଟେ ସଚେତନ ବାର୍ତ୍ତାଟେ ଅଛନ୍। ସେଥିଲାଗି କୁହାଯାଉଛି, ଦେଖରେ ପୁତା ଟିକେ ହେତା, ଦେଖରେ ପୁତା ଟିକେ ହେତା, ପାଇଛେଁ ବୋଲି ଫଟକରା ନାଇଁ ଫୁଟାବୁ ଘର ତରା, ପାଇଛେଁ ବୋଲି ଫଟକରା ନାଇଁ ଫୁଟାବୁ ଘର ତରା, ଫୁଟେଇ ଦେବୁ ଯଦି ଦେଖି ଚାହିଁ ହାତେ ପଡ଼ିଗଲେ ହେବୁ କାହିଁ। ମୋର୍ କଥାକେ କରବୁ ସୋର୍, ମୋର୍ କଥାକେ କରବୁ ସୋର୍, ମାନି ଚଲଲେ ହେବା ଭଲ୍ ତୋର୍। ସେଥିର୍ଲାଗି ଫଟକରାକେ ନେଇକରି ଟିକେ ସଚେତନ ବାର୍ତ୍ତା। ତେଣୁକରି ଯିଏ ଗଲେ ଫୁଟଉଛନ୍ ଟିକେ ଦେଖି ଚାହିଁକରି ଫୁଟାବେ। ହେଥିର୍ଲାଗି ବୋଲେ ଏଥିରେ ଯେତ୍କି ଭଲ୍ ଆମର୍ ହଉଛେ ସେତ୍କି କ୍ଷତି ଗଲେ ହେବାର ସମ୍ଭାବନା ଅଛି।
ତ କେନ୍ତା ଜିନିଷ ଘିନୁଛ?
ମୁଇଁ ଯେନ୍ଟାକି ଛୋଟ୍ ମାନେ ଫୁଟେଇ ପାରବେ, କିଛି କ୍ଷତି ନାଇଁ ହେବା, ଯେନ୍ଟାକି ଶବ୍ଦ ପ୍ରଦୂଷଣ ନାଇଁ ହେବା କି ଲୋକଙ୍କର କ୍ଷତି ନାଇଁ ହେବା କି ଘର ଘୁରା ପୋଡ଼ବାର୍ ଗଲେ ସମ୍ଭାବନା ନାଇଁ ଥିବା, ସେ ଟାଇପ୍ର ଫଟକରା ମାନେ ମୁଇଁ କିଣୁଛି।
ତ ଦେଖୁନ୍, ଯେହେତୁ ଇହାଦେ ଲୋକାଲ ଫଟକରା ବେଶୀ ମିଲୁଛେ, କେନ୍ସି ବିଦେଶୀ ଫଟକରା ନା ଆସବାର, କେନ୍ ଚାଇନା ଜିନିଷ, ତ ଲୋକାଲ ଫଟକରା ଘିନୁଛନ୍। ଜଣେ କବିତା ମାଧ୍ୟମରେ ବି ସଚେତନ କରୁଥିଲେ, ଆଉ ଜଣେ ଅଛନ୍ ଘିନୁଛନ୍। ଆଜ୍ଞା, କାଣା କହିବେ ଯେନ୍ ଫଟକରା ଘିନୁଛନ୍, କେନ୍ତାଟା ଘିନୁଛନ୍ ଏଥର?
ଲୋକେ ତ ପ୍ରାୟ ସମସ୍ତେ ସ୍ୱଦେଶୀ ପ୍ରତି ଆକୃଷ୍ଟ ହଉଛନ୍। ଆପଣ ଦେଖୁନ୍, ଯଦି ଅପରେସନ୍ ସିନ୍ଦୁରରେ ବ୍ରହ୍ମୋସ ହଉ କି ବିଭିନ୍ନ ପ୍ରକାର ଡ୍ରୋନ୍ ହଉ, ଆମେ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ, ଭାରତରେ ନିର୍ମିତ, ମେଡ୍ ଇନ୍ ଇଣ୍ଡିଆ ଯଦି ଆମେ ଯୁଦ୍ଧ ଜିତି ପାରୁଛୁଁ, ଯୁଦ୍ଧାସ୍ତ୍ର କିଣି ପାରୁଛୁଁ, ଆଜି ସାମାନ୍ୟ ଫଟକରା ଲାଗି ଆମେ ଚାଇନା ଭଳିଆ ଦେଶ ଉପରେ କାଁ ହେଲା ଡିପେଣ୍ଡେଣ୍ଟ ହେମା? ଏ କଥା ବୁଝି ସାରିଲେନ। ଏକ ତ ଏନଭାୟରନମେଣ୍ଟ ପଲ୍ୟୁସନ୍, ଦୁଇ ନମ୍ବର ହେଲା ସ୍ୱଦେଶୀ କିଣିବାର ଲୋକମାନଙ୍କର ଭିତରେ ଆଗ୍ରହ ନିଶ୍ଚିତ ଭାବରେ ବଢ଼ିଛେ। ଲୋକେ ସ୍ୱଦେଶୀ ଫଟକରା ହିଁ କିଣିବାର ଲାଗି ଚାହୁଁଛନ୍ତି ନିଶ୍ଚିତ ଭାବରେ।
ତ ଆପଣ କେନ୍ କେନ୍ ଟାଇପର ଘିନୁଛନ୍?
ତ ବିଭିନ୍ନ ପ୍ରକାର ଧରୁନ୍, ଯେନ୍ଟା ଆପଣଙ୍କର ବାୟୁ ପ୍ରଦୂଷଣ ନାଇଁ କରବାର, ଗ୍ରୀନରୀ ଏଇଟା ଅଛି, ସେ ସବୁ ଗୁଡ଼ାକ ଦେଖିକିରି ବାଛିକିରି କିଣୁଛୁ। କେନ୍ଟା ଚାଇନିଜ ନାଇଁ ସେଟା ପହଲା ଏନସିଓର କରୁଛୁ ଆମେ, ଆଉ କେନ୍ଟା ମେଡ୍ ଇନ୍ ଇଣ୍ଡିଆ ସେଟାକେ ଏନସିଓର କରୁଛୁ। ମୁଇଁ ଖାଲି ନାଇଁ କରବାର, ମୁଇଁ ଲୋକଙ୍କନୁ ବି ଦେଖୁଛେଁ, ସେ ଗ୍ରାହକମାନେ ବି ପ୍ରାୟ ସମସ୍ତେ ସ୍ୱଦେଶୀ ହିଁ କିଣିବାର ଲାଗି ଚାହୁଁଛନ୍। ଲୋକମାନେ ବି ବହୁତ ସାରା ସଚେତନ ହେଇସାରିଲେନ ବର୍ତ୍ତମାନ।
କେନ୍ତା ଭିଡ଼ ରହୁଛେ?
ଭିଡ଼ ବହୁତ ରହିବା ନିଶ୍ଚିତ ଭାବରେ। ଦୀପାବଳି ଆଲୋକର ପର୍ବ, ଭାରତର ଗୋଟେ ବହୁତ ବଡ଼ ଐତିହାସିକ ପର୍ବ, ତ ନିଶ୍ଚିତ ଭାବରେ ଭିଡ଼ ଅଛି। ବିନକାରେ ବି ବହୁତ ଭିଡ଼ ଅଛି ଫଟକରା ମାର୍କେଟରେ, କିନ୍ତୁ ସମସ୍ତେ ସ୍ୱଦେଶୀ କିଣୁଛନ୍, ଏଟା ଖୁସିର କଥା ନିଶ୍ଚିତ ଭାବରେ।
ଦେଖୁନ୍, ଯେହେତୁ ଇହାଦେ ଫଟକା ବଜାରରେ ଲୋକର ଭିଡ଼ ଜମିଛେ, ସ୍ୱଦେଶୀ ଜିନିଷ ସବ୍ ଘିନୁଛନ୍, ତ ଜଣେ ଦୁକାନୀ ବି ଅଛନ୍, ପଚରାମା। ଆଜ୍ଞା, କେନ୍ତା ବିକ୍ରି ହଉଛେ, କେନ୍ତା ଜିନିଷ ମାନେ ଲୋକ ଘିନୁଛନ୍, ଗ୍ରାହକ ମାନେ?
ଆଜ୍ଞା, ବଢ଼ିଆ ଜିନିଷ ଆସୁଛନ୍, ନଉଛନ୍, ଘିନୁଛନ୍। ଆଉ ଲୋକମାନଙ୍କର ଉତ୍ସାହ କହିଲେ ନାଇଁ ସରେ। ଦୀପାବଳି ହଉଛେ ଆଲୁଅର ପର୍ବ। ଇ ଦୋକାନ କରିକରି ଆମେ ଯେତ୍କି ଖୁସି ପାଉଛୁ, ଲୋକ ଖୁସି ବି ଦଉଛୁ। ଆଉ ନିଜର ଦେଶେ ତିଆରି ହଉଥିବାର ଜିନିଷ ଆମେ ବିକ୍ରି କରୁଛୁ, ଯେନ୍ଟାକି ବାୟୁ ପ୍ରଦୂଷଣ ନାଇଁ ହେବାର୍ କି ସେନ୍ତା ଜିନିଷ ବିକୁଛୁ। ଏ ଦେଖୁନ୍, ଏଇଟା ଅଛେ ଆମର ଯେନ୍ଟାକି ବେଶୀ ଏଇଟା ନାଇଁନ, ଗ୍ରୀନ୍ କ୍ରାକର ଆମେ ବିକୁଛୁ। ଏଇଟା ବାୟୁ ପ୍ରଦୂଷଣ ନାଇଁ କରେ। ଆଉ ଲୋକମାନଙ୍କୁ ଆସୁଛନ୍, ବଢ଼ିଆ ଶସ୍ତାରେ 5 ଟଙ୍କିଆ ଜିନିଷ ବି ଅଛି ଆଜ୍ଞା। ଆଉ ବାୟୁ ପ୍ରଦୂଷଣ ନାଇଁ ହେବାର ଜିନିଷ ମାନେ ଆମେ ବିକ୍ରି କରି ଦଉଛୁ ଆଜ୍ଞା।
କେନ୍ତା ବେପାର ବି ହଉଛେ?
ବେପାର ଠିକ୍ ହଉଛେ ଆଜ୍ଞା। ଆଜି ତ ବେପାର ଠିକ୍ ଅଛେ, ଆର୍ ତ 2 ଦିନ ଅଛେ। କାଲକେ ଆମର ସରକାର ବାହାଦୁର 20-21 ତାରିଖ ଦୀପାବଳି ଛୁଟି ଡିକ୍ଲେୟାର କରିଛନ୍, ସେଥିର୍ଲାଗି ଆମେ 2 ଦିନ ଇ ଖୁସିରେ ବିକମୁ ବୋଲିକିରି ଆଶା କରୁଛୁ।
ଦେଖୁନ୍, ଯେହେତୁ ଇହାଦେ ଫଟକା ବଜାରରେ ଲୋକର ଭିଡ଼ ଜମିଛେ, ଲୋକ ସ୍ୱଦେଶୀ ଫଟକରା ଘିନୁଛନ୍, ତାର ସାଙ୍ଗେ ଯେନ୍ଟା ବାୟୁ ପ୍ରଦୂଷଣ ନାଇଁ ହେବା ସେ ଫଟକରା ଘିନୁଛନ୍। ତ ଯଦି ଦେଖମା, ଇହାଦେ ଲୋକର ଭିଡ଼ ଜମିଛେ, ତ ଲୋକର ଭିତରେ ଖୁସି ଅଛେ, ଯେହେତୁ ବର୍ଷକ ଥରେ ଆଉଛେ ଆଲୋକର ପର୍ବ ଦୀପାବଳି, ହେଥିର୍ଲାଗି ଇହାଦେ ଲୋକ ଭିନ୍ନ ଭିନ୍ନ ଫଟକା ଘିନି ନଉଛନ୍। ବିନକାରୁ ଦିଲୀପ କୁମାର ସାହୁ, ଓଟିଭି, ଭିଡିଓ।